ହାଇଦ୍ରାବାଦର ବଞ୍ଜାରା ହିଲ୍ସରେ ଏକ ହୋଟେଲରେ ଚାଲିଥିଲା ଡ୍ରଗ୍ସ ପାର୍ଟି। ଏ ପାର୍ଟିରେ ସାମିଲ ଥିଲେ ନେତା, ଅଭିନେତା, ପୁଲିସ ବାବୁଙ୍କ ପୁଅ ଝିଅ ସମେତ ଅନେକ ବ୍ୟକ୍ତି। ହାଇଦ୍ରାବାଦ ପୋଲିସ ଡ୍ରଗ୍ ପାର୍ଟି ଚାଲିଥିବା ଖବର ପାଇ ରେଡ୍ କରିଛି। ଏ ପାର୍ଟିରେ ପାଖାପାଖି 150 ଜଣ ଥିଲେ। ପୋଲିସ ରେଡ୍ କରିବା ପରେ ଏମାନଙ୍କ ପାଖରୁ ବିଭିନ୍ନ ପ୍ରକାରର ନିଶା ପାଉଡର, କୋକେନ୍ ଆଦି ଜବତ କରାଯାଇଛି। ପୋଲିସ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପ୍ରଥମେ ବଞ୍ଜାରା ହିଲ୍ସର ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ପୋଲିସ 150 ଜଣଙ୍କୁ ଥାନାକୁ ଆଣି ଜେରା କରିବା ଆରମ୍ଭ କରିଛି। ଏମାନଙ୍କ ଭିତରେ ଚାରିଜଣ ବିଦେଶୀ ନାଗରିକ ମଧ୍ୟ ଥିଲେ। ଆନ୍ଧ୍ରପ୍ରଦେଶର ଜଣେ ବରିଷ୍ଠ ଆଇପିଏସ୍ଙ୍କ ଝିଅ, ଟଲିଉଡର ଜଣେ ଲୋକପ୍ରିୟ ଅଭିନେତାଙ୍କର ଝିଆରୀ, ଗାୟକ, ବ୍ୟବସାୟରୁ ରାଜନେତା ବନିଥିବା ଜଣେ ବ୍ୟକ୍ତିଙ୍କର ପୁଅ ରହିଥିବା ସୂଚନା ରହିଛି। ହାଇଦ୍ରାବାଦର ବଞ୍ଜାରା ହିଲ୍ସରେ ଏକ ହୋଟେଲରେ ଚାଲିଥିଲା ଡ୍ରଗ୍ସ ପାର୍ଟି। ଏ ପାର୍ଟିରେ ସାମିଲ ଥିଲେ ନେତା, ଅଭିନେତା, ପୁଲିସ ବାବୁଙ୍କ ପୁଅ ଝିଅ ସମେତ ଅନେକ ବ୍ୟକ୍ତି। ହାଇଦ୍ରାବାଦ ପୋଲିସ ଡ୍ରଗ୍ ପାର୍ଟି ଚାଲିଥିବା ଖବର ପାଇ ରେଡ୍ କରିଛି। ଏ ପାର୍ଟିରେ ପାଖାପାଖି 150 ଜଣ ଥିଲେ। ପୋଲିସ ରେଡ୍ କରିବା ପରେ ଏମାନଙ୍କ ପାଖରୁ ବିଭିନ୍ନ ପ୍ରକାରର ନିଶା ପାଉଡର, କୋକେନ୍ ଆଦି ଜବତ କରାଯାଇଛି। ପୋଲିସ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପ୍ରଥମେ ବଞ୍ଜାରା ହିଲ୍ସର ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ପୋଲିସ 150 ଜଣଙ୍କୁ ଥାନାକୁ ଆଣି ଜେରା କରିବା ଆରମ୍ଭ କରିଛି। ଏମାନଙ୍କ ଭିତରେ ଚାରିଜଣ ବିଦେଶୀ ନାଗରିକ ମଧ୍ୟ ଥିଲେ। ଆନ୍ଧ୍ରପ୍ରଦେଶର ଜଣେ ବରିଷ୍ଠ ଆଇପିଏସ୍ଙ୍କ ଝିଅ, ଟଲିଉଡର ଜଣେ ଲୋକପ୍ରିୟ ଅଭିନେତାଙ୍କର ଝିଆରୀ, ଗାୟକ, ବ୍ୟବସାୟରୁ ରାଜନେତା ବନିଥିବା ଜଣେ ବ୍ୟକ୍ତିଙ୍କର ପୁଅ ରହିଥିବା ସୂଚନା ରହିଛି।